ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଏଠି ତ ମୋ ଲାଡ଼ୋ ଦେଖୁଛନ୍ତି କେତେ ଖୁସିରେ ଅଛି, ହସୁଛି। ଆଉ ସେଠି ଲାଲା ତାଙ୍କୁ ଅନେଇଛନ୍ତି କି ଲାଡ଼ୋକୁ ନେଇକି ପଳେଇଲେ ଆଉ ମୋତେ କାହିଁ ନେଉନାହାନ୍ତି। ମୁଁ କହିଲି ତୁ ଟିକେ ବସ, ମୁଁ ତାକୁ ଟିକେ ବୁଲେଇ ଆଣେ। ସେ ତ ବହୁତ ଖୁସି ଅଛି, କାରଣ ମୁଁ ଯେତେବେଳେ ଅଫିସରୁ ଆସିଲି ସେ ଦୁଇ ଜଣଙ୍କ ମୁହଁ ପୁରା ଗୁସ୍ସେଲ ଟାଇପ୍ର ଥିଲା, ଦୁଇ ଜଣ ଯାକ ପୁରା ରାଗିକି ବସିଥିଲେ। ଖୁଆଇ ସାରିଲା ପରେ ତାପରେ ଏବେ ଟିକେ ଆମ ଲାଲି ଟିକେ ହସୁଛନ୍ତି, ଲାଲା ବି ହସୁଛି। ଆଉ ମୋ ଲାଲା ତ ଏବେ ଟିକେ ବଡ଼ ହେଇଗଲାଣି ମୋତେ ଯାହା ଲାଗୁଛି, କାରଣ ଆଗରୁ ବହୁତ ଛୋଟ ଲାଗୁଥିଲା, ମାନେ ଛୋଟ ଛୁଆଙ୍କ ଭଳିଆ ହସୁଥିଲା। ଏବେ ମୋତେ ଲାଗୁଛି ରାଧାରାଣୀଙ୍କୁ ଯେବେ ମୁଁ ଆଣିଲି ତାପରେ ମୋ ଲାଲା ଟିକେ ବଡ଼ ହେଇଗଲାଣି, ବଡ଼ ଭଳିଆ ବିହେଭିଅର୍ କରୁଛି। ଦେଖନ୍ତୁ, ଆଜି ଦୁଇ ଜଣଙ୍କ ଡ୍ରେସ୍ ଅଲଗା ଅଲଗା କରି, ମାନେ ମ୍ୟାଚିଂ କରିନଥିଲି, କାରଣ ତାଙ୍କ ଡ୍ରେସ୍ ବହୁତ ଦିନ ହେଲାଣି ମୁଁ ପିନ୍ଧଉଛି, ତାପରେ ରଖିଦେଉଛି, ଆଉ ତାକୁ ଧୋଇବାକୁ ମୋତେ ଟାଇମ୍ ହେଉନି। ଏକା ଦିନରେ ମୁଁ ସବୁ ଧୋଇଦିଏ। ତ ସେମାନଙ୍କର ଯେଉଁ କଟନ୍ ଡ୍ରେସ୍ଟା ଗୁଡ଼ାକ ମାନେ ଯେଉଁ ଅର୍ଡ଼ର ଦେଇଥିଲି ତାକୁ ପିନ୍ଧେଇନି, ସେ ରଖି ରହିଛି, ଆଉ କେଉଁଦିନ ପିନ୍ଧିବେ। ମୁଁ କହିଲି ଆଜି ଏଇ ଦୁଇଟା ଡ୍ରେସ୍ ଅଲଗା ଅଲଗା ମ୍ୟାଚ୍ ହେଇନି, ପିନ୍ଧିଦିଅ ବାସ୍।